ତ ଗାଇସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ବର୍ଷା ଟିକେ ଛାଡ଼ିଲା। ବର୍ଷା ଛାଡ଼ିଲା ଯେମିତି ଲୋକ ସବୁ ଚାଲିଲେ ଘରକୁ, ଆଉ କେହି ବୁଲାବୁଲି ପାଇଁ ରହିଲେନି, ସବୁ ଘରକୁ ଚାଲିଲେ। ଘଣ୍ଟାଏ ପାଖାପାଖି ବର୍ଷା, ଆହୁରି ବିଜୁଳି ମାରୁଛି, ଅବିକା ଆହୁରି ବର୍ଷା ହବ। ପଳେଇବା ଚାଲ କହୁଛି ଘରକୁ, ତୋର ଶଳା ବେଶୀ ଇଏ। ପୁଣି ଆସିବା ହେଲେ ପରେ। ଏ ଦେଖ ତୋ ପାଣି ପଛ ପଛ। ସବୁ ଲୋକ କଟିଲେଣି, ଆମେ ବି କଟିଯିବା। ସ୍କୁଲ ଛୁଟି ହେଇଗଲା, ମେଳା ସରିଗଲା, ଚାଲ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଉ ନେକ୍ସଟ ଭିଡ଼ିଓ ଆପଣ ମାନେ ଦେଖିଥିବେ ତ, ବର୍ଥଡେ ଭିଡ଼ିଓ ଥିଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆଜିକା ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଏବେ ଦେଖାଉଛି ମୁଁ କ'ଣ କରୁଛି। ମୁଁ ଏବେ ରୁଟି ଆଉ ରାତିକା ତରକାରୀ ଥିଲା ଖାଉଛି। ରାତିରେ ମୁଁ ତରକାରୀ ଖାଇନଥିଲି ଯେହେତୁ, ସେଥିପାଇଁ ରଖିଥିଲି, ଗରମ କରି ଅବିକା ଖାଉଛି। ଗୁଡ଼ିଆ ପାପା ଦୋକାନ ପଳେଇଲେଣି। ଆଉ ଗୁଡ଼ିଆ ମୋ ଗୁଲୁଗୁଲା ପୁଅ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତାର ଶନିବାର ଯେହେତୁ ସ୍କୁଲ ଛୁଟି, ଶନିବାର ରବିବାର ସ୍କୁଲ ଛୁଟି, ସେ ଉତ୍ପାତ ହେବ। କହିଲା ସକାଳେ, କହିଲା ମୁଁ ସାଇକେଲ ଚଲେଇବି, ସାଇକେଲ ବାହାର କରିକି ବାହାରେ ରଖିଛି। ଆଉ କ'ଣ କ'ଣ କରୁଛି ସିଏ ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ତ ଜାଣିଛନ୍ତି, ସିଏ ଅବିକା ବୁଲିବାକୁ ଯାଇଥିଲା, ଅବିକା ଆସୁଛି, ଆସୁଛି, ଦେଖିବେ ଆସୁଛି। ଗୁଲୁଗୁଲା, ଗୁଡ଼ିଆ କୁଆଡ଼େ ଗଲା? ଗୁଡ଼ିଆ ସେଇଠି ତା ଦାଦି ପାଖରେ ପଳେଇଛି। ସେପଟ ଘରକୁ ଯାଇଥିଲା ଆମର, ତା ଦାଦି ପାଖରେ ରହିଯାଇଛି। ହଉ, ସେ ଉତ୍ପାତ ସେଇଠି ହଉ, ଆସୁ, ତାପରେ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଖାଲି ଭିଡ଼ିଓରେ ବନି ରହିଲେ ହେଲା। ଗାଇସ୍, ଫାଇନାଲି ମୋ ଗୁଲୁଗୁଲା ପୁଅ ପଳେଇ ଆଇଛି। ମୁଁ ତ ଖାଇସାରିଲିଣି। ତାପରେ ଏଇଠି ଆମର ଭଜା ହେଉଛି, କଲରା ଆଳୁ ଭଜା। ଯେହେତୁ ମୁଁ ଖାଏନି ପିତା, ଆଜି ହେଇଛି ପିତା। ଆମର ଖେଚୁଡ଼ି ବି ହେଇସାରିଛି। ଏଇଠି ଦେଖନ୍ତୁ, ବଘରା ହେଇନି ଖେଚୁଡ଼ି। ଆମ ଟୁଙ୍ଗୁରୁ ଭୋଳ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ ଟୁଙ୍ଗୁରୁ ଭୋଳ କ'ଣ କରୁଛି। କ'ଣ କରୁଛ? ସାଇକେଲ ଚଲେଇବାକୁ କହିଲି ଟି, ଆଜି ସ୍କୁଲ ନାହିଁ କହୁଛି ସାଇକେଲ ଚଲେଇ, ସାଇକେଲଟା ପଡ଼ି ପଡ଼ି ନଷ୍ଟ ହବ, ଚଲଉ ନାହିଁ ଏତେ ମାନେ। ଚାଲ ସାଇକେଲ ଚଲେଇବୁ, ଚାଲ ଚାଲ ଚାଲ। ଚାଲ। ହଁ, କାଦୁଅରେ ମୁଁ ଯାଉଥିଲି। ଚାଲ ଜଲ୍ଦି ଚାଲ, ସାଇକେଲ ଚଲେଇବୁ ଏଇଠି ଚାଲ। ପଡ଼ି ପଡ଼ି ନଷ୍ଟ ହବ ସାଇକେଲଟା, ଚଲେଇବାକୁ କହୁଛି। ଆଜି ସ୍କୁଲ ନାହିଁ, ସବୁବେଳେ ସ୍କୁଲ ରହୁଛି। ଚାଲ ଚାଲ ଚଲା ଚଲା।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ନେଇ ଆସିଲା ବାହାରକୁ ସାଇକେଲ, ଠିଆ ହେଇଛି, କୁକୁର ଅଛି। ଚଲା, ବସ୍ ବସ୍। ଏପଟ ଗୋଡ଼ ଆଗେ ଦିଅ, ଏପଟ ଗୋଡ଼ ଗଳା, ଏପଟ। ସେମିତି ହେଲେ ପଡ଼ିଯିବ। ଏପଟ ଆଗେ ଗୋଡ଼ ଗଳାନ୍ତି, ଓଲଟା। ହଉ, ଯେମିତି ବସୁଛୁ ବସ୍, ନ ପଡ଼ିଲେ ଗଲା। ଚାଲ ଚାଲ ଚଲା, ସାଇକେଲ ଚଲା। ବଡ଼ ହେଲାଣି, ସାଇକେଲ ଚଲେଇବନି ଆଉ କୁନୁ ପାପା ଭଳିଆ ବୋକା ହେଇକି ରହିଯାଇଥିବ। ଧୋକା ହେଇଯିବ। ଯା, ଧକ୍କା ହେଇଗଲା। ଚାଲ ଚାଲ, ଚଲଉନ। ହଁ, ଚଲାଅ ଚଲାଅ, ପେଡାଲ ମାର। ହଁ, ପେଡାଲ ମାର। ହଁ, ପେଡାଲ ମାର। ହଁ, ପେଡାଲ ମାଇଲେ ତ ହବ। ଚକାରେ ପମ୍ପ ତ ଅଛି। ଚଲା ଚଲା। ଏଟା ବୁଲି ଯାଉଛି ପଛପଟ କାହିଁକି? ଚଲ ଚଲ, ପେଡାଲ ମାର ମାର। ମାର। ହଁ, ଚଲ। ସୋ ଗାଇସ୍, ଫାଇନାଲ୍ 11:30 ହେଇଗଲା, ରୋଷେଇ ସରିଗଲା ମୋର। ଓହୋ, କେତେ ମାନେ ଖେଚୁଡ଼ି ଫେଚୁଡ଼ି ହେଲା, ଆଉ ଏବେ ଖେଚୁଡ଼ି ହେଲା, ଦେଖେଇଥିଲି ତ ଖେଚୁଡ଼ି ଆଉ ଚଟୁଣି, ଆଳୁ ଚଟୁଣି ଆଉ କଲରା ଭଜା ସବୁ ସରିଲା। ସାଇକେଲ ଚଲା ହେଇଗଲା? ହଁ, ହେଇଗଲା। ବୁଲଉନଥିଲା, ପେଡାଲ ବୁଲେଇଲା, ତାକୁ କହି କହି ହେଇଗଲା ରେ ସାଇକେଲ ଚଲା ତାର।
ଲଙ୍ଗ ରାସ୍ତା ଚଲେଇଲେ।
ହଁ, ସେ ମେନ୍ ହେଲା ଉଠି ଯାଉଛି।
ହଁ, ସେଟା ଉଠି ଯାଉଛି।
ବୁଲି ଯାଉଛି କଣ ପାଇଁ କେଜାଣି, ସାଇକେଲ ଚକାଟା ବୁଲି ଯାଉଛି। ସେ ପେଡାଲଟାକୁ ଇଏ କଲା କଣ ପାଇଁ କେଜାଣି, ଢିଲା ହେଇଯାଇଛି। ଓହୋ, ଏ ଗୁଗୁଡ଼ିଆ ସାଇକେଲ ଚଲେଇଦେଲା ରେ, ଶିଖିଗଲା ରେ।
ଦେଖିଲେ, ତାର ଜନ୍ମଦିନ ସରିଲା ତ ତାର ସାଇକେଲ ମାନେ ଚଲା ଶିଖିଗଲା ସିଏ। 3 ବର୍ଷ ହେଇଗଲା ନା, ତା ସାଇକେଲ ଚଲା ଶିଖିଗଲା ସିଏ। ତାପରେ ସିଏ ଯାହା ଚଲେଇବ, ବାଇକ୍ ଚଲେଇବ, କାର୍ ଚଲେଇବ।
ଉଡ଼ାଜାହାଜ ଚଲେଇବ ଏକାଥର।
ହଁ, ଉଡ଼ାଜାହାଜ ଚଲେଇବ। ଉଡ଼ାଜାହାଜ ହଉଛି ତ ଏରୋପ୍ଲେନ୍, ସେ ଏରୋପ୍ଲେନ୍ ଚଲେଇବ। ଆଉ ହଁ, ଫାଇନାଲ୍ ସରିଲା, ଟିକେ ରେଷ୍ଟ ନେବି। ତାପରେ ଗୁଡ଼ିଆ ପାପା ଆସନ୍ତୁ, ଆଉ ଟିକେ ରେଷ୍ଟ ନେଇଯାଏ। ମୋ ଦେହଟା ବି ମାନେ ଭଲ ଲାଗୁନାହିଁ। ମୁଁ ଭାବିଲି ଆଜି ଜଲ୍ଦି ରୋଷେଇ ସାରିନା ଟିକେ ରେଷ୍ଟ ନେବି। ଧର ଗୋଟେ ପରେ ଗୋଟେ ପରେ ରୋଷେଇ ହେଉଛି। ଓହୋ, ହଉ, ମୁଁ ଟିକେ ରେଷ୍ଟ ନିଏ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖିବି। ସୋ ଗାଇସ୍, ଅବିକା 2ଟା ବାଜିବାକୁ 10 ମିନିଟ୍ ଅଛି। ମୋ ସ୍ୱାମୀ, ଗୋଟେ ବୋଲି ସ୍ୱାମୀ ପଳେଇ ଆସିଛନ୍ତି, ଦେଖନ୍ତୁ। ଇସ୍, ଖାଇବାକୁ ଲାଗିଲାଣି। ଆମେ ଅଧା ଖାଇଲୁଣୁ, ପୁରା ଅଧା ଖାଇସାରିଲୁଣୁ ପୁରା। ମୋର ମନ ନଥିଲା ଭିଡ଼ିଓ କଲାକୁ, ମୁଁ ଗୋଟେ ବୋଲି ସ୍ୱାମୀଙ୍କର ବି ମନ ନଥିଲା ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ କରୁଛି ଭିଡ଼ିଓ।
କଣ ପାଇଁ ନା ମୁଁ ଟିକେ ଜଲ୍ଦି ଆଇଲିନି, ମୁଁ 12:30ରୁ ଆଇଲିଣି। 12:30 ଆଇଲିଣି। ମୋ ମା ଫୋନ କଲା, କହିଲା ଆମର କଣ କଲି, ମୋହନ ମାଝୀ ଆମର କରିନି ଗୋଟେ ନୂତନ ନିୟମ ଯେ ଆଖି ଟେଷ୍ଟ ହବ, ଯିଏ ଚାଉଳ ନଉଥିବ, ଇଏ ନଉଥିବ, ମଲାଣି କି ହଜିଲାଣି କଣ କରିବ। ସେଇ ପାର୍ଲରରେ ମୁଁ ଯାଇଥିଲି, ଘଣ୍ଟାଏ ଠିଆ ହେଲି। ଘଣ୍ଟାଏ ଲାଇନରେ ଠିଆ ହେଲା ପରେ ମୋର ବି ଆଖି ଟେଷ୍ଟ ହେଲା।
ଆଖି ଟେଷ୍ଟ ନୁହେଁ, ଆଖି ଚିହ୍ନ ନେଲେ।
ଆଖି ଚିହ୍ନ ନେଲେ, ସେଇ ଟେଷ୍ଟ।
ଫଟୋ।
ସେଇ ଗୋଟେ ନିୟମ ଅନୁସାରେ ଗୋଟେ କଣ ଗୋଟେ କଲା। ତାପରେ ମୁଁ ଯୋଗ୍ୟ ଉପଯୁକ୍ତ ହେଲି ଚାଉଳ ପାଇବା ପାଇଁ।
ଫିଙ୍ଗର ପ୍ରିଣ୍ଟ ନାଇଁ? ମୂର୍ଖ ଭଳିଆ।
ନାଇଁ, fingerprint ଖାଲି ଆଖି।
ଖାଲି ଆଖି।
ଯାହାର ଆଖି ନ ହବ ତାପରେ ଫିଙ୍ଗର ପ୍ରିଣ୍ଟ। ଯଦି ଆଖିରେ ହେଇଯିବ ତାହେଲେ ଆମର ସବୁ ଆଖିରେ ହେଇଗଲା।
ଓହୋ।
କଣ ଚିଲ୍ଲାତା ହେ?
କୁକୁର।
ଏତିକି ସବୁ ହେଇଗଲା ପରେ ତାପରେ ମୁଁ ଘରକୁ ପଳେଇଛି, ଏବେ ଖାଉଛି।
ଖେଚୁଡ଼ି, ଆଳୁ ଚଟଣି ଆଉ ଏଇଟା କ'ଣ କଲରା ଆଳୁ ଭଜା। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଗୋଟିଏ ଜିନିଷ ଆଡ଼୍ କରିଦେଇଛନ୍ତି, ମିକ୍ସଚର୍। ତାଙ୍କର ସବୁଥିରେ ତ ମିକ୍ସଚର୍ ଦରକାର, ଆଉ ସେଥିପାଇଁ ଆଡ଼୍ କରିଦେଇଛନ୍ତି। ହଉ, ଖାଇ ପିଇ ଟିକେ ରେଷ୍ଟ ନେବା। ଆଗକୁ ଭିଡ଼ିଓରେ ବନି ରହିଲେ ଆପଣମାନେ ଦେଖିବେ କ'ଣ କ'ଣ ଆଉ କରୁଛି।
ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ଆମକୁ ଖରାବେଳେ ଲାଷ୍ଟ ଦେଖିଥିଲେ କଲରା ଭଜା ଖାଇଲା ବେଳେ ହେଲା। ଅବିକା ଆମେ କୁଆଡ଼େ ଯାଉଛୁ? ଆମ ବାଲିଯାତ୍ରା ପଡ଼ିଆରେ ମେଳା ପଡ଼ିଛି, ପୁଣି ଗୋଟେ ନୁହଁ, ଦି ଦିଟା ମେଳା, ମାନେ ଗୋଟେ ସାଙ୍ଗରେ ଦି ଦିଟା ମେଳା। ଗୋଟେ କ'ଣ ଆଦିବାସୀ ମେଳା ନା କ'ଣ ଗୋଟେ, ଆଉ ଗୋଟେ ହଉଛି ଗଣେଶ ମେଳା।
ମେଳା।
ହେଲା, ଦିଟା ମେଳା ପଡିଛି। ଆଉ ଗୁଗୁ ସେଥିପାଇଁ ଆଣିନୁ ଆମେ। କ'ଣ ଆମର ମାନେ ଯିବାର କିଛି ଇଚ୍ଛା ନାହିଁ, ଆପଣମାନେ ଦେଖିବାକୁ ଖାଲି ଯାଉଛୁ ଆଉ ହେଲା, ନହେଲେ କ'ଣ ଦେଖିବୁ, ସେଇ ତ ସେମ୍ ଜିନିଷ। ତା ଦେହରେ ପୁଣି ଆଉ ଗୋଟେ କଥା କ'ଣ କହିଲେ, ଗୁଗୁକୁ ଆଣିନୁ କ'ଣ ପାଇଁ ନା ସେ ଆଇଲେ ମାନେ ଉତ୍ପାତ ହଉଛି, ଗଡ଼ିବ, ଏଇଟା ନେବି ସେଇଟା ନେବି, ତାର ସବୁ ଥିଲେ ବି ସେ ଗଡ଼ିବ ନେବା ପାଇଁ। ସେଥିପାଇଁ ତାକୁ ନେଇକି ଆସିନୁ। ସେ ସେପଟେ ଘରେ ଅଛି, ପାଠ ପଢୁଛି। ଆମେ ଯାଉଛୁ। ମୁଁ କହିଲି ହଉ ଚାଲ, ଆଜି ଟିକେ ବୁଲି ଟିକେ ପଳେଇ ଆସିବା। ଆଉ ଦିନ ସାରା ବର୍ଷା ହଉନି, ନହେଲେ ଅବିକା ଟିକେ ଟିକେ ଝିପି ଝିପି ବର୍ଷା ହଉଛି। ମୁଁ କହିଲି ହଉ, ଯଦି କହିଛି ଯିବାକୁ ତାହେଲେ ଯିବା, ଆଉ କ'ଣ, ନହେଲେ ଆପଣମାନେ ଦେଖିବା କ'ଣ। ଆଉ ମୁଁ ବେଶୀ କଥା ହେଇପାରୁନି କ'ଣ ପାଇଁ, ପାଟିରେ ଗୋଟେ ତୁଣ୍ଡୁକା ହେଇଛି। ଏଇ ଯୋଉ ଜିଭା ଚାଲିଲା ବେଳକୁ ସେ ଯୋଉ ବାଜୁଛି ଅଲଗା ପ୍ରକାର ଲାଗୁଛି, ପୁରା ଜୀବନ ଛଡା କାମ ଗୁରା ଲାଗୁଛି। ହେଲା, ହଉ ଚାଲନ୍ତୁ ଯିବା ମେଳା ବୁଲିବାକୁ। ସୋ ଗାଇସ୍, ଆମେ ଆସିଯାଇଛୁ ବାଲିଯାତ୍ରା ଉପର ପଡ଼ିଆ। ଉପର ପଡ଼ିଆରେ ପଡ଼ିଛି ମେଳା। ଲୋକ ବି ଠିକଠାକ ଲୋକ ଅଛନ୍ତି, ଭିଡ଼ ହେଇଛି। କାହିଁକିନା ଦି ଦିଟା ମେଳା ପଡ଼ିଛି ନା, ସେଥିପାଇଁ। ଗୋଟେ ପଡ଼ିଛି କ'ଣ ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ, ଆଦିବାସୀ ମେଳା ଗୋଟେ ପଡ଼ିଛି, ଆଉ ଗୋଟେ ସେପଟେ ପଡ଼ିଛି ଗଣେଶ ମେଳା। ଦି ଦିଟା ମେଳା। ଗାଡ଼ି ଗୁରା ଦେଖୁଛନ୍ତି ତ କେତେ ପାର୍କିଂ ହେଇଛି, ଆଚ୍ଛା ଖାସା ପାର୍କିଂ ଅଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ଝିପ୍ ଝିପ୍ ବର୍ଷା ବି ହଉଛି, ଲାଇଟ୍ ଫାଇଟ୍ ବି ସଜା ହେଇଛି। ଆପଣମାନେ ଯଦି ଆସିନାହାନ୍ତି ପଳେଇ ଆସିବେ ଟିକେ, ଆଉ ମୋ ମାଦି ପଳେଇବା। ଆଉ ପ୍ଲାଷ୍ଟିକ ଆଇଟମ୍ ସବୁ ବିକ୍ରି ହଉଛି। ଆନ୍ନା ପଡ଼େ ସେପଟେ ଭୂତ ଚିଲଉଛି ଭିତରେ ବୋଧେ। ଗୁଗୁକୁ ଆଣିଥିଲେ ଲସ୍ଟା କ'ଣ ଆମର, ଏଇଗୁରା ଦେଖିଥିଲେ ତାର ସବୁ ଅଛି, ନେବି ବୋଲି ଗଡ଼ିଥାନ୍ତା ସାଙ୍ଗେ ସାଙ୍ଗେ, ପଶୁ ପଶୁ କରିଥାନ୍ତା। ଏଇଟା ଗୋଟେ ନବା ପାଇଁ ସେ ଆଗେ କରିଥାନ୍ତା। ହେଲା, ଏ ଆଦିବାସୀ ହେଉଛନ୍ତି ଆନ୍ନା। ଏ ଦିଲ୍ଲୀରେ ଏମିତିଆ ଷ୍ଟାଇଲରେ ବିକୁଛନ୍ତି, କମ୍ କମ୍ 20 ଟଙ୍କା, ସେ ଷ୍ଟାଇଲରେ କରିଦେଲେ ହେଲା, ଫାଇଦା ଭଲ। ଆଉ କ'ଣ, ଏମିତି କରିକି ବିକିଲେ ତାଙ୍କ ଫାଇଦାଟା, ଆଉ ଆମର ଲସ୍ଟା। ଆଉ ତଥାପି କେତେ ଲୋକ ଅଛନ୍ତି। ଆଉ କ'ଣ, ଏଇଠି ଗୋଟେ ସ୍କ୍ରିନସଟ୍ ନେଇଯିବା, ଦେଖନ୍ତୁ। ଚାଲନ୍ତୁ। ଏଇଟା ଗୋଟେ ନୂଆ ମେଳା ପଡ଼ିଛି, ଆଉ ଚାଳ ଛପର କରିଦେଇଛନ୍ତି, ପାଲ ଉପରେ ଚାଳ ନା କ'ଣ, ଆଦିବାସୀ ମେଳା। ଆଦିବାସୀ ଜିନିଷ ଅଛି, କ'ଣ କ'ଣ ସବୁ ବିକ୍ରି ହଉଛି ନା। ସେଇଠି ଆଦିବାସୀ ଭଳିଆ ଦେଖିବା ପାଇଁ ଦିଟା ଅଛି ମୂର୍ତ୍ତି। ତ ସବୁବେଳେ କନକନ ଆଉ।
ଧନୁତୀର ଏଇଠି ସବୁ ଆଦିବାସୀ ଜିନିଷ ବିକ୍ରି ହେଉଛି, ଦେଖନ୍ତୁ, ବୁଝୁଛନ୍ତି? ଏଇଟା ଗୋଟେ ଡଙ୍ଗା ଭଳିଆ, ବାଉଁଶର ଡଙ୍ଗା। ଧନୁତୀର, ଖଣ୍ଡା ସବୁ ବିକ୍ରି ହେଉଛି।
ଏମିତି ଫୁଙ୍କନ୍ତି ଯୋଉ ବାଜିଯାଏ ଏଇଠି।
ହଁ, ଓହୋ, ଦେଖନ୍ତୁ ଧନୁତୀର। ତୁ କ'ଣ ଧରିକି କ'ଣ କରିବୁ ସେ? ଏଠି ସବୁ ହଳଦୀ ଫଳଦୀ ବିକ୍ରି ହେଉଛି, ଆଦିବାସୀ ଜିନିଷ। ଶାନ୍ତି ମଲମ, ରାମବାଣ। ଏଇ ବର୍ଷା ପଇଲା, ବର୍ଷା ପଇଲା ବେ, ଏବେ ବର୍ଷା ପଇଲା। ସୋ ଗାଇସ୍, ଆସି ତ ଗଲୁ, ବର୍ଷା ପଇଲାଣି। ବର୍ଷା ଦେଖନ୍ତୁ କାଚିଲା, ବୁଝୁଛନ୍ତି? ଛତା ଆମେ ନେଇକି ଆଇଛୁ, କିନ୍ତୁ ଛତା ନେଇକି ଆଇଛୁ, କିନ୍ତୁ ବର୍ଷା କାଚିଲାଣି। ଇସି ଇସି ଇସି, ବର୍ଷା ବର୍ଷା ବର୍ଷା, ଇସି, ଅଲଗା ପ୍ରକାର ବର୍ଷା। ଗାଇସ୍, ଆମେ ପଶି ତ ଗଲୁ, ପଶିଲା ମାତ୍ରେ ବର୍ଷା। ଦେଖୁଛନ୍ତି, ସବୁ ଲୋକ ଷ୍ଟଲ୍ ମାନଙ୍କରେ ଠିଆ ହେଇଛନ୍ତି, କାହିଁକିନା ବର୍ଷା କାଚୁଛି। ମୁଁ ଏଠି ଛତା ଧରିକି ଠିଆ ହେଇଛି, ପୁରା ଆନା ପଡ଼େଇଗଲା। ସୋ ଗାଇସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ବର୍ଷା ଟିକେ ଛାଡ଼ିଲା। ବର୍ଷା ଛାଡ଼ିଲା ଯେମିତି ଲୋକ ସବୁ ଚାଲିଲେ ଘରକୁ, ଆଉ କେହି ବୁଲାବୁଲି ପାଇଁ ରହିଲେନି, ସବୁ ଘରକୁ ଚାଲିଲେ। ଘଣ୍ଟାଏ ପାଖାପାଖି ବର୍ଷା, ଆହୁରି ବିଜୁଳି ମାରୁଛି, ଅବିକା ଆହୁରି ବର୍ଷା ହବ। ପଳେଇବା ଚାଲ କହୁଛି ଘରକୁ। ତୋର ଶଳା ବେଶୀ ଇଏ, ପୁଣି ଆସିବା ହେଲେ ପରେ ଏଟା ବହୁତ ଦିନ ରହିବ, କାହିଁ ଓଦା ହବା। ଲୋକ ହେଇ ଦେଖ କେତେ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ପାଣି ତ ସବୁ ହେଇଗଲାଣି। କୁଆଡ଼େ ବି ଯିବାନି, ଚାଲ ଘରକୁ ପଳେଇବା। କେତେ ପାଣି ଫାଣି ସବୁ ହେଇଗଲାଣି, ଯାଇ କ'ଣ କରିବୁ? ଏ ଦେଖ ତୋ ପାଣି ପଛ ପଛ। ଏଇଠି ଶଳା ଏ ମଞ୍ଚ ଗୋଟେ ହେଇଛି, ଏତିକି ତ ବୁଲିବା, ଆଉ କ'ଣ ଅଛି କି ଦେଖିବା ବି ତ ଜିନିଷ ଥାଉ, ଚାଲା ପଳେଇବା। ସବୁ ଲୋକ କଟିଲେଣି, ଆମେ ବି କଟିଯିବା। ସ୍କୁଲ ଛୁଟି ହେଇଗଲା, ମେଳା ସରିଗଲା, ଚାଲ। ଆସିଥିଲୁ ମେଳା, ପଶିଲୁ, ବାହାରିଲୁ, ବର୍ଷା ପାଇଁ ଠିଆ ହେଲୁ, ହେଲା ବାହାରିଲୁ। ଦେଖନ୍ତୁ କେତେ ପାଣି ହେଲା, ଲୋକ ସବୁ ତ କଟି। ସୋ ଗାଇସ୍, ମେଳା ତ ଦେଖିଲେ, ବୁଲି ହେଲାନି। ଅବିକା ଆଇଛୁ ଗୁପଚୁପ ଖାଇବାକୁ, ଘର ପାଖରେ ଟିକେ ଗୁପଚୁପ ଖାଇଦେଇ ଯିବା। ଗୁଗୁ ଆମେ କେମିତି ହେଉଛି, ମୋର ପ୍ଲେଟ୍ ବାଲା ଗୁପଚୁପ, ଗୁଗୁମିର ପାଣି ବାଲା ଗୁପଚୁପ ଖାଇଦେଇ ଯିବା। ଦେଖିଲେ ତ ଆମେ କେମିତି ଘର ପାଖରେ ଗୁପଚୁପ ଖାଉଥିଲୁ। ଆକ୍ଚୁଆଲି କ'ଣ କି ଦେଖିଲେ ତ ବର୍ଷା ହେଲା, ଆଉ ତ ବୁଲି ପାଇଲୁନି, ସେଥିପାଇଁ ଘର ପାଖକୁ ପଳେଇ ଆଇଲୁ। ଗୁପଚୁପ ଗୁଗୁ କହିଲେ ଏଇଟା ଗୁପଚୁପ ଖାଇଦେଇ ଆଟଲିଷ୍ଟ ଘରକୁ ପଳେଇବା, ସେଥିପାଇଁ ଗୁପଚୁପ ଫୁଚୁପ ଖାଇ ତା ଘରେ ଛାଡ଼ିଦେଇ ଅବିକା ଆଇଛୁ ମାନସ ଘର ପାଖକୁ ଚା ପିଇବାକୁ ଟିକେ। ମୁଁ କହିଲି ଭାଇ କହିଲି ଏତେ ଯୋଉ ବର୍ଷା ହେଉଛି, ଟିକେ ତ ବୁଲି ଦେଇ ଆସିବା, କିଛି ତ ଟିକେ ଏନ୍ଜୟ କରିକି ଆସିବା, ସେଥିପାଇଁ ଯାଉଛି ଟିକେ ଚା ପିଇବାକୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30, 11 ବାଜିବା 20 ମିନିଟ୍ ହେଲାଣି। ଆମ ଗୁଗୁ ବି ସ୍କୁଲ କହୁଛି। ଗୁଗୁ, ତମେ ପାଠ ପଢ଼ି ପଳେଇ ଯାଇଛ? ଖାଇସାରିଲଣି? କ'ଣ ଖାଇଲ? କ'ଣ ଖାଇଲ? ଛତୁଆ ଖାଇଲ ନା ରୁଟି ଖାଇଲ? ଛତୁଆ। ଓଲଟା ଓଲଟା ଶଳା କଥା କହିବ। ସକାଳେ ଖାଇଲେ ଛତୁଆ କହିବ, ମୁଁ ଖାଇଛି କହିବ ରୁଟି ହେଲା, ତାପରେ କହିବ ଭାତ, ଆଉ ରାତିରେ ରୁଟି ଖାଇଲେ କହୁଛି ଛତୁଆ ଖାଇକି ଯାଇଛି। ଆମର ଆଜ୍ଞା ଡିନର ବି ପଳେଇ ଆଇଲାଣି, ପୋଟଳ ତରକାରୀ, ରୁଟି, ତା ସାଙ୍ଗରେ ହେଉଛି ବାରମଜା ସାଙ୍ଗରେ ଗୋଟେ ଚଟୁଣି ମିଳେ, ବେସନ ଚଟୁଣି। ଆପଣଙ୍କ ଆଡ଼େ ମିଳେ ନା ନାହିଁ କହିବି କମେଣ୍ଟ କରିକି। ଆମର କଟକରେ ମିଳେ ହେଲା, ବାରମଜା ସାଙ୍ଗରେ ଗୋଟେ ଚଟୁଣି ଫ୍ରି ଦିଅନ୍ତି। ଆଗରୁ ତ ଶସ୍ତା ଥିଲା ବେସନ, ବହୁତ ଦଉଥିଲେ, ଏବେ ଶଳା କୋଚିତ କେତେବେଳେ ଦଉଛନ୍ତି ନହେଲେ ନାହିଁ। ଆଜି ଟିକେ ବାରମଜା ଆସିଥିଲା, ଚଟୁଣି ଟିକେ ମିଳିଛି। ମୁଁ ଟିକେ ବେଶୀ କଥା ହେଇପାରୁନି, ମାନେ ଜିଭଟା ଯେତେବେଳେ ଚାଲୁଛି ସେତେବେଳେ ମାନେ ଦରଜ ଅଲଗା ପ୍ରକାର ହେଉଛି, ସେଥିପାଇଁ ମୁଁ ବେଶୀ କଥା ହଉନି, ସାଙ୍ଗେ ସାଙ୍ଗେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଏଇତ ହେଉଛି କଥା। ଆଉ ଦେଖିଲେ ତ ଯାଇଥିଲୁ ମେଳା ବୁଲିବାକୁ, ଖାଲି ପଶିଲୁ ବାହାରିଲୁ, ଏତିକିରେ ଆମ କାମ ସରିଗଲା।
ଆପଣଙ୍କୁ କ'ଣ ଦେଖେଇବୁ? ଯୋଉ ବର୍ଷା କାଚିଲା ଦେଖିଲେ ଲୋକ ବି ସବୁ ପଳେଇ ଆଇଲେ, ଆମେ ବି ପଳେଇ ଆଇଲୁ ସେଥିପାଇଁ। ମେଳା ଯାଇଥିଲ? ହେଁ?
ଆମେ ଯାଇଥିଲେ ହେଲା ମେଳାକୁ, ମେଳାରେ ପଶିଲେ, ବର୍ଷା କାଚିଲା, ପୁଣି ପଲି ଆଇଲେ। ଠାକୁର ଠାକୁର କହିଲେ, ଗୁଗୁକୁ ନେଇନ ମାନେ ପସ୍ତାଅ।
ପୁରା ବେକାର ହେଇଗଲା। ଗୁଗୁ ଯାଇଥିଲେ, ବର୍ଷା ହେଇଥାନ୍ତା। କଣ କରିବା, ମେଳା ତ ଆଉ ବୁଲି ହେଲାନି। ଦେଖିବା, ନେକ୍ସଟ ଟାଇମ୍ ଦେଖିବା। ଆଉ ନେକ୍ସଟ ବ୍ଲଗ ତ କାଲି ଜାଣିଥିବେ, ଖୁଦୁରୁକୁଣୀ ପୂଜା କାଲି ହେଉଛି ସଣ୍ଡେ। କାଲି ଖୁଦୁରୁକୁଣୀ ପୂଜା ହେଉଛି ଲାଷ୍ଟ ପାଳି। କାଲି ମାଙ୍କର ଲାଷ୍ଟ ପାଳି ପୂଜା ସରିଲେ ମା ବିସର୍ଜନ ହେଇଯିବେ, ପଳେଇବେ। ଆଉ କାଲି ହେଉଛି କଟକରେ ଭସାଣି ବି, ଗଣେଶ ପୂଜା ଭସାଣି ବି, ପ୍ରଥମ ଭସାଣି। ସବୁ ରବିବାରିଆ ଭସାଣି ଡେଟ୍ ଦିଆଯାଇଛି, କାଲି ହେଉଛି ପ୍ରଥମ ଭସାଣି। ହଉ, ଏଥର ଖାଇବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।